ଢେର ଦିନ ହେବ ସାରା ଭାରତରେ ଗୋଟାଏ ଖବର, ଗୋଟାଏ ଚର୍ଚ୍ଚା। ଇଣ୍ଡିଗୋ ପାଇଁ ଅଟକିଛି ସବୁ କାମ। ଏୟାରପୋର୍ଟ ଏବେ ଲୋକାଲ ରେଳ ଷ୍ଟେସନ ପାଲଟି ଯାଇଛି। ପ୍ୟାସେଞ୍ଜର ହଲ୍ଟ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରି ରହିଥିବା ଲୋକଙ୍କ ପରି ଲଗେଜ ବ୍ୟାଗ୍ ଏବେ ଭାରତୀୟ ଏୟାରପୋର୍ଟଗୁଡ଼ିକରେ ଲାଇନ୍ ହୋଇ ରହିଛି। ସ୍ଥିତି ବେହାଲ ହେଲାଣି, ଖାସ୍ ଗୋଟିଏ ସଂସ୍ଥା ଇଣ୍ଡିଗୋ ପାଇଁ। ମାତ୍ର 3 ଦିନ ଭିତରେ ଇଣ୍ଡିଗୋର 1000 ପାଖାପାଖି ଫ୍ଲାଇଟ୍ କ୍ୟାନସଲ ହୋଇଛି। ବିଶ୍ୱସ୍ତରରେ ଭାରତର ଛବି ମଳିନ ହୋଇଛି। ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସମସ୍ୟାର ମୂଳ କୋଉଠି? ଆସନ୍ତୁ ବିସ୍ତୃତ ଭାବେ ସେ ବିଷୟରେ ଜାଣିବା। ବୃତ୍ତିଗତ ଜୀବନରେ ସମସ୍ତଙ୍କୁ କେବଳ କାମର ଚାପରେ ବଞ୍ଚିବାକୁ ଛାଡ଼ି ଦିଆଯିବ ନାହିଁ। ଜୀବନ ବଞ୍ଚାଇବାକୁ ବିଶ୍ରାମର ଢେର ଆବଶ୍ୟକତା ରହିଛି। ବିମାନ ଚଳାଚଳ କ୍ଷେତ୍ରରେ କିନ୍ତୁ ଏହି ନିୟମ ବିଶେଷ ଭାବେ ଲାଗୁ ହେଉନଥିଲା। ପାଇଲଟମାନେ ଦିନ ଦିନ ଧରି ଉଡ଼ାଣରେ ବ୍ୟସ୍ତ ରହୁଥିଲେ। ସାପ୍ତାହିକ ବିଶ୍ରାମ ସମୟର 30 ଘଣ୍ଟାରୁ କମ୍ ହୋଇଯାଉଥିଲା, ଯାହାକୁ ଗୁରୁତର ସହ ନେବା ପରେ କେନ୍ଦ୍ର ସରକାରଙ୍କ ବିମାନ ଚଳାଚଳ ମନ୍ତ୍ରଣାଳୟ ବା DGCA ନୂଆ ନିୟମ ଆଣିବାକୁ ପ୍ରାବଧାନ କରିଥିଲା। ଜାନୁଆରୀ 2024ରେ ଏଥିପାଇଁ ବିଧିବଦ୍ଧ ପ୍ଲାନିଂ ହୋଇଥିଲା। ବିମାନ ବିତରଣ ସଂସ୍ଥାଗୁଡ଼ିକୁ ଏ ବାବଦରେ ଅବଗତ ବି କରାଯାଇଥିଲା। ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ନିୟମ ଅଣାଯିବା ପରେ ଫ୍ଲାଇଟ୍ ଓ କ୍ରିଉ ମେମ୍ବରମାନଙ୍କ ଲାଗି 36 ଘଣ୍ଟାର ସାପ୍ତାହିକ ବିଶ୍ରାମ ସମୟ ସ୍ଥିରୀକୃତ ହୋଇଥିଲା। ଜଣେ ପାଇଲଟକୁ 2 ଦିନରୁ ଅଧିକ ନାଇଟ୍ ଡ୍ୟୁଟି ମିଳିବ ନାହିଁ। ରାତି 12ଟାରୁ 5କୁ ରାତି ଭାବେ ବିବେଚନା କରାଯାଇ ନାଇଟ୍ ଲ୍ୟାଣ୍ଡିଂକୁ ସର୍ବାଧିକ ମାତ୍ର 6 ଦିନରେ ସୀମିତ ରଖାଯିବ ବୋଲି ନିର୍ଦ୍ଧାରିତ ହୋଇଥିଲା। ଅନ୍ୟ ସମସ୍ତ ବେସରକାରୀ ବିମାନ ଚଳାଚଳ ସଂସ୍ଥା ନିୟମ ମାନି ପୂର୍ବରୁ ଏଥିପାଇଁ ଅଧିକ ଷ୍ଟାଫ୍ ନିଯୁକ୍ତି କରାଇଥିଲେ। ହେଲେ ଖାମଖିଆଲି ମନୋଭାବ ଦେଖାଇ ଇଣ୍ଡିଗୋ ସେମିତି ତ୍ୱରିତ ପଦକ୍ଷେପ ନେଇନଥିଲା, ଯେଉଁଥିପାଇଁ ଆଜି ସ୍ଥିତି ଏତେ ବିଗିଡ଼ି ଯାଇଛି। କମ୍ କର୍ମଚାରୀର ଅଧିକ ମୁନାଫା ଉଠାଇବାର ମନୋବୃତ୍ତି ସଂସ୍ଥା ପାଇଁ ବୁମେରାଂ ହୋଇଛି। ନଭେମ୍ବର 2025ରେ FDTLର ଫେଜ୍ 2ରୁ ନିୟମ ଲାଗୁ ପରେ 1 ଡିସେମ୍ବରରୁ ଏହାକୁ କାର୍ଯ୍ୟକାରୀ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାର ଅନୁପାଳନ କ୍ଷେତ୍ରରେ ଇଣ୍ଡିଗୋ ପଛରେ ପଡ଼ିଯାଇଛି। ଆଉ ଏବେ ସରକାର ମଧ୍ୟ କଠୋର ହୋଇଛନ୍ତି। 10 ଫେବୃଆରୀ ସୁଦ୍ଧା ସୁଧୁରି ଯିବାକୁ କଡ଼ା ଭର୍ତ୍ସନା କରିଛନ୍ତି। ଇତିମଧ୍ୟରେ ହଟହଟା ହେଉଥିବା ଯାତ୍ରୀଙ୍କ ପାଇଁ ରେଳବାଇ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାତ୍ରୀଙ୍କ ସୁବିଧାକୁ ଦେଖି ସ୍ପେଶାଲ ଟ୍ରେନ୍ ଚଳାଇବାକୁ ଘୋଷଣା କରାଯାଇଛି। ବିଭିନ୍ନ ରୁଟ୍ରେ ଅତିରିକ୍ତ କୋଚ୍ ବୃଦ୍ଧି ସହ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। 37ଟି ଟ୍ରେନ୍ରେ ଅତିରିକ୍ତ 116 କୋଚ୍କୁ ବଢ଼ାଯାଇଛି। ଏହା ସ୍ଥାୟୀ ସମାଧାନ ହୋଇନଥିଲେ ବି ସାମୟିକ ଭାବେ ଯାତ୍ରୀଙ୍କୁ ଆଶ୍ୱସ୍ତି କରିବ ବୋଲି କୁହାଯାଉଛି। Bureau report, Odisha reporter.